ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ଶଶିକାନ୍ତ ଦ୍ୱାରା @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଯୋଉ ବୀଜଗଣିତ ରହିଛି ତାର ଅନୁଶୀଳନୀ 7A ତାର ଅଭ୍ୟାସ କାର୍ଯ୍ୟ ଯୋଉ ଅଛି ଆମେ କରିବା। ତେବେ ସହଜରେ କିପରି ହେଇପାରୁଛି ବୁଝିପାରୁଛନ୍ତି, ଆମେ ବୁଝିବା ଏବଂ ତାକୁ ଆମ କାର୍ଯ୍ୟରେ ଲଗାଇବା। ତେବେ ଆସନ୍ତୁ ଡେରି କରିବାନି, ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। 1 ନମ୍ବରରେ ଦେଇଛି ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣ ଥିବା ଅଜ୍ଞାତ ରାଶି ମାନଙ୍କର ଠିକ ମାନଟିକୁ ବାଛି ଲେଖ। 1 ନମ୍ବର ଆଇରେ ଦେଲା କହିଲା x minus 2 is equal to 7। ଭଲ ଭାବରେ ବୁଝିବା। This implies x is equal to, ଯେତେ ଲେଫ୍ଟ ସାଇଡ୍ ରେ ମାଇନସ୍ ଅଛି ରାଇଟ୍ ସାଇଡ୍ ରେ ଗଲେ କଣ ହେଇଯିବ? ପ୍ଲସ୍ ହେଇଯିବ। 7 plus 2 is equal to 9। ତାହେଲେ ଭ୍ୟାଲୁଟା କିଏ ନା 9। ମାନ ଭିତରେ ଦେଖନ୍ତୁ ଆମର 2 7 9 11, ତେଣୁ ଆମେ ଜାଣିଛନ୍ତି 9। ବୁଝିହେଲା? ତାପରେ ଆସିଲା ସେକେଣ୍ଡ I, କହିଲା y plus 3 is equal to 10. What is the value of y? Now y is equal to 10 minus 3 is equal to 7. ତାହେଲେ y ର ଭ୍ୟାଲୁ କେତେ? 7। କାରଣ 7 plus 3 is equal to 10 ହବ। ତାପରେ ଆସିଲା ଥାର୍ଡ I, କହିଲା 2x is equal to 8। କିଛି ନାହିଁ, ସାଧାରଣ ଭାବରେ ଆମେ ପ୍ରଶ୍ନ କରନ୍ତି ଦୁଇରେ କେତେ ଗୁଣିଲେ 8 ହବ। ତେଣୁ ଆମେ ତାକୁ ଯଦି ସୂତ୍ର ପୁଟ୍ କରିଦେବା 8 divided by 2 is equal to 4। ବୁଝିହେଲା ନା ବୁଝିହେଲାନି? ତାପରେ ଯିବା IV, କହିଲା x by 3 is equal to 7. This implies x is equal to 7 into 3 is equal to 21. ବୁଝିହେଲା ତ? ତାପରେ 8 minus x is equal to 3 ଦେଲା। ଯେ ଏକର ଲେଫ୍ଟ ସାଇଡ ମାଇନସ୍ ହେଇଛି, ରାଇଟ ସାଇଡ ଗଲେ ପ୍ଲସ୍ ହେଇଯିବ, ତେଣୁ ଏକ ପ୍ଲସ୍ ଟାକୁ ଏକରକୁ ନେଲେ ମାଇନସ୍ ହେଇଯିବ। 8 minus 3 is equal to x. This implies 5 is equal to x. ଠିକ ଅଛି। ତାପରେ ଆସିଲା VI। VI ର କ୍ୱେଶ୍ଚିନ୍ କଲା 7 minus x is equal to 2। ଆଉ ଗୋଟେ ଉପାୟରେ କରୁଛି, ତାହେଲେ minus x is equal to 2 minus 7, 2 ରୁ minus 7 ଗଲେ minus x is equal to minus 5, both side ରୁ minus କଟିଗଲେ x is equal to 5। ବୁଝିହେଲା ନା ବୁଝିହେଲାନି? ତାପରେ ଏଠି ଦେଇଛି ଭ୍ୟାଲୁ ଗୁଡା ମୁଁ ବାହାର କରିଦଉଛି, କଣ ପାଇଁ ନା ଆମକୁ ଟିକେ ସହଜ ହବ, ଭଲ ଲାଗିବ। ତାପରେ କହିଲା VI ସରିଲା, V double I। V double I ରେ କହିଲା x into 1 by 5 is equal to 10. What is the value of x? ତେଣୁ x by 5 is equal to 10. This implies x is equal to 10 into 5. This implies x is equal to 50. କାରଣ 50ର 5 ଭାଗରୁ ଏକ ଭାଗ ହଉଛି 10। 1 ବିଭକ୍ତ 5ର ଅର୍ଥ କଣ? 5 ସମାନ ଭାଗରୁ ଏକ ଭାଗ। ବୁଝିହେଲା ନା ବୁଝିହେଲାନି? ତାପରେ V triple I, V triple I ରେ କଣ ଦେଲା ନା 1.6 is equal to y is equal to 1.5। କିଛି ନାହିଁ, this implies 1.6 into 1.5 is equal to y। ଆମେ ଜାଣିଛନ୍ତି 2.40 ଅର୍ଥାତ୍ 2.4 is equal to y। ହେଲା, କେମିତି ହେଲା? ଏଇଠି ଗୋଟେ ବଢିଆ ଜିନିଷ ମୁଁ କରିଦଉଛି, 16 by 10 into 15 by 10। ଠିକ ଅଛି, ଏଟାକୁ ଆମେ 5ରେ କାଟିଦେଲେ 2, ଏକୁ 5ରେ କାଟିଦେଲେ 3, ଏଟାକୁ 2ରେ କାଟିଦେଲେ କେତେ ହେଇଯିବ? 2ରେ କାଟିଦେଲେ 8, ଏକୁ 2ରେ କାଟିଦେଲେ ହେବ 5। ଅର୍ଥାତ୍ କେତେ ହେଇଗଲା ନା 24 ବିଭକ୍ତକ 10, ଯୋଉଟାକୁ ଆମେ ଲେଖିପାରିବା 2.4। କାରଣ ହରରେ ଯେହେତୁ ଗୋଟିଏ ଶୂନ ଅଛି, ଦଶମିକ ପରେ ଡାହାଣକୁ ଗୋଟିଏ ଅଙ୍କ ରହିବ। ଏଗୁଡ଼ିକ ବହୁତ ମାଇନର କଥା, କାରଣ କ୍ଲାସ 8ରେ ଆମେ ପଢିଲେଣି। I X number କହିଲା -8 Minus x is equal to 3। କିଛି କରିବାର ନାହିଁ, ଏ ମାଇନସ୍ x ଟିକୁ ସେକରୁ ନେଇଯିବାର ଅଛି। Minus 8 minus 3 is equal to x. This implies minus 11 is equal to x. 8 plus ମିଶେଇ ଦେଲେ, 8ରେ 3 ମିଶେଇ ଦେଲେ 11, ବଡ଼ ପାଖରେ ଯୋଉ ଚିହ୍ନ ଅଛି ବସେଇ ଦେଲେ। ଠିକ ଅଛି। ତାପରେ ଆସିଲା x। X କଣ କହିଲା ନା 2 by 3, 2x by 3 is equal to 1.4. This implies 2x is equal to 1.4 into 3. This implies x is equal to କେତେ ହେଇଯିବ ନା 4.2 divided by 2 is equal to 2.1. What is the value of x? ନା 2.1। ଠିକ ଅଛି। ତାପରେ ଆସିଲା 2 ନମ୍ବର ଯିବା। 2 ନମ୍ବର ଦେଇଛି ସମୀକରଣ ଗୁଡ଼ିକୁ ସମାଧାନ କର। ଆମର ଯୋଉ ସମୀକରଣ ଗୁଡ଼ିକ ନାହିଁ ନା, ତାକୁ ଆମେ ସମାଧାନ କରିବା। ବଢିଆ ଜିନିଷଟିଏ ଦେଇଛି ସମୀକରଣ ସମାଧାନ, ବହୁତ ଇଣ୍ଟରେଷ୍ଟିଂ ପାଠ ଆଉ ବଢିଆ ଲାଗେ କରିବା ପାଇଁ। ତେବେ 2 ନମ୍ବର ଦେଲା ସମୀକରଣ ସମାଧାନ। ଆଇରେ କ୍ୱେଶ୍ଚିନ୍ ଦେଇଛି 3x plus 7 is equal to x plus 15। ଏଟାକୁ ଆମକୁ ବାହାର କରିବାର ଅଛି ସମୀକରଣ, ଅର୍ଥାତ୍ x ର ଭ୍ୟାଲ୍ୟୁ ନିର୍ଣ୍ଣୟ କରିବାର ଅଛି। ଦେଖିବା ଏଠି କଣ ଦେଲା, ଏଇ 3x x ପାଖକୁ ନେଇ ଆସିବା, ମାଇନସ୍ x ହେଇଯିବ, ଏକର ପ୍ଲସ୍ ହେଇକି ଅଛି। ଏଇ ଯୋଉ 15 ପ୍ଲସ୍ 7 ଟା ସେକରୁ ଗଲେ ମାଇନସ୍ 7। ତେବେ this implies 2x is equal to 8. This implies x is equal to 8 by 2, 4. So what is the value of x? The value of x is 4. ବୁଝିହେଲା ନା ବୁଝିହେଲାନି? ତାପରେ ଯିବା 2i ରେ। 2i ର କ୍ୱେଶ୍ଚନ କହିଲା 2x minus 5 is equal to x plus 11. Same process. This implies 2x, a plus x ଟା left side କୁ ଆସିଲେ minus x, 11 plus 5. This implies x is equal to 16. 2 ଦିଟା x ରୁ ଗୋଟେ x ପଳେଇଲା, ଆଉ ରହିଲା x ଏକରେ 11 plus 5 is equal to 16. ତାପରେ ଆସିଲା ଆମର ଥାର୍ଡ I. Third I ର କ୍ୱେଶ୍ଚନ କଣ କହିଲା ନା 2x minus 6 is equal to 5x plus 9. 2x minus 6 is equal to 5x plus 9. This implies ଏଇଠି କଣ କରିବାର ଅଛି ଦେଖ, 2x ଅଛି, ତେବେ minus 6 minus 9, 5x minus 2x. This implies minus 6 minus 9 is equal to minus 15, ଇଏ ହେଇଗଲା 3x. ତାହେଲେ this implies x is equal to minus 15 by 3 is equal to minus 5. ବୁଝିହେଲା? ତାପରେ ଆସିଲା 4 IV। IV ରେ କଣ ଦେଲା? 4x minus 8 is equal to 3x plus 9. This implies ସମୀକରଣ ଦି ଜଣଙ୍କୁ ଗୋଟେ ପାର୍ଶ୍ୱକୁ ନେଇ ଆସିବା, ଅଜ୍ଞାତ ରାଶି ଯୋଉ ଅଛି 4x 3x ସଦୃଶ, ତାପରେ ତାକୁ ନେଇଯିବା 9 plus 8. This implies x is equal to 17. 4x ରୁ 3x ଗଲେ କେତେ? X। ସେକରେ 9 plus 8 is equal to 17. V ର କ୍ୱେଶ୍ଚିନ୍ କଣ ଦେଲା? 5x minus 6 is equal to 4x plus 3. ଆମେ ଜାଣିଛନ୍ତି ପାର୍ଶ୍ୱ ପରିବର୍ତ୍ତନରେ ଚିହ୍ନର ପରିବର୍ତ୍ତନ ଘଟେ, ଅର୍ଥାତ୍ 5x minus 4x, 3 plus 6 is equal to x is equal to 9. କେମିତି ନା 5x ରୁ 4x ପଳେଇଲା, 5 ରୁ 4 ଗଲେ 1 by x is equal to 9. ତାପରେ VI ର କ୍ୱେଶ୍ଚିନ୍ କଣ କହିଲା? କହିଲା 3 by 7 z, 3 by sorry 3 by 7 plus z is equal to 17 by 7. ଏଟାକୁ ଏଠି କରିବାନି, ଏକର ସାଇଡରେ କରିବା, ଜାଗା ହବନି।
କଣ କହିଲା ଆମକୁ? କହିଲା 3 by 7 vi plus z is equal to 17 by 7. This implies LCM କେତେ? 7 7 plus, sorry, 3 plus LCM ହେଇଗଲା 3। ତେବେ ଏଠି କଣ ହେଇଯିବ ନା 3 ରେ 7 ଟାକୁ କଣ କରିବା, ଏ 3 କି 3 ରହିଲା, plus 7z is equal to 17 by 7। ଏଇଠି ଆମେ କଣ କରିବା? ବଜ୍ର ଗୁଣନ କରିବା, ୟାର ଲବକୁ ୟାର ହର ସହିତ, ୟାର ହରକୁ ତା ଲବ ସହିତ। ଠିକ ଅଛି। ତେବେ this implies 7 into 3 plus 7z is equal to 17 into 7। ତାହେଲେ 7 into 3 21 plus 49z is equal to ଏତିକି। ତାହେଲେ this implies 49z 119 minus 21 98. This implies z is equal to 98 divided by 49 is equal to 2. ବୁଝିହେଲା ନା ବୁଝିହେଲାନି? ତାପରେ V double I କହିଲା। ତାପରେ ଆସିଲା V double I, 5x plus by 3 plus 2 by 5 is equal to 1। ତାହେଲେ x ର ଭ୍ୟାଲୁଟାକୁ ଆମେ ଏଭଳି ବାହାର କରିକି ମିଶେଇ ଦେବା ଯେ ତାର ଭ୍ୟାଲୁ ଟୋଟାଲି ଆଡ୍ କରିଦେଲେ ଆମକୁ 1 ହଉଥିବ। ତ ସେଥିପାଇଁ ଆମେ କଣ କରିବା, this implies 3 5 ର LCM ହେଲା 15 plus 25x plus 6 is equal to 15। ତାହେଲେ ଏଠି ଯୋଉ ହରଟା ଅଛି, ହରଣ ହେଇଛି, ଏକରୁ ଗଲେ କଣ ହେଇଯିବ? ଗୁଣନ ହେଇଯିବ। ତାହେଲେ 25x plus 6 is equal to 15. This implies 25x is equal to 15 minus 6 is equal to 9. This implies x is equal to 9 by 25. What is the value of x? 9 by 25. ତାପରେ ଯିବା ତାପରେ ଆସିଲା V triple I, x by 2 plus x by 3 plus x by 4 is equal to 13। ଏଠି ଆମକୁ LCM ବାହାର କରିବାର ଅଛି, କାହାର ନା 2 3 4, 2 3 4। ୟାର LCM ହେଇଯିବ 2 3 4 ର 2 3 6 24 ଡିଭାଇଡେଡ ବାଇ 2, 12 ବାହାରିଯିବ। ତିନୋଟି କ୍ରମିକ ସଂଖ୍ୟାର ଲସାଗୁ ସଂଖ୍ୟା ତିନୋଟିର ଗୁଣନ ଫଳର ଅଧା ହେଲା। ତାହେଲେ 12 divided by 2, 2 2 ହେଲେ 6, 6x। 12 divided by 3 is equal to 4, 4 into x, 4x। 12 divided by 4 is equal to 3, 3 into x, 3x is equal to 13. This implies, ତାହେଲେ ମିଶେଇ ଦେଲେ କେତେ ହେଲା ନା 13x is equal to 13 into 12. This implies x is equal to, ଏକୁ ଗୁଣିବାର କିଛି ଦରକାର ନାହିଁ କାରଣ ଏକର 13 ରହିଛି, 12 divided by 13, 13 କି 13 କଟିଗଲା, is equal to 12। Answer ବାହାରିଗଲା। ବୁଝିହେଲା ନା ବୁଝିହେଲାନି? ତାପରେ ଯିବା 2x ix number, ix କହିଲା 2x by 3 minus 3x by 8 is equal to 7 by 12, 7 by 12। ଦେଖିବା ଏହାର ପ୍ରଶ୍ନକୁ କେମିତି, ସେମିତି 3 ଆଉ 8 ର LCM ବାହାର କରିଦେବା। ଦୁଇଟି ସଂଖ୍ୟାର ଗୋଟେ ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଲସାଗୁ ସଂଖ୍ୟା ଦୁଇଟିର ଗୁଣନଫଳ। ତାହେଲେ 3 ଆଉ 8 ର ଲସାଗୁ 24 କ୍ରସ୍ କରିଦେବା, 18 16x ହେଲା 9x is equal to 7 by 12. This implies 7x by 24 equal to 7 by 12. ସେଇଭଳି ବଜ୍ର ଗୁଣନ, 12 into 7x, 24 into 7. This implies ହେଲା, ଏଟାକୁ ନେଇଯାଅ, 7x, x ଟାକୁ ଖାଲି ରଖିଦିଅ, ଆଉ 7 ଲେଖନି, is equal to 24 into 7 divided by 12 into 7. 7 କୁ 7 କଟିଗଲା, ଇଏ କଟିଗଲା 2. What is the value of 2 x? ବାହାରିଗଲା କେତେ ନା x is equal to 2. ସେପରି ଭାବରେ x ଆସିଲା। X କହିଲା 7 by x, x ର 7 by x plus 3 by 5 is equal to minus 1 by 10. ଠିକ ଅଛି, ଏଠି ଆମେ କଣ କରିବା? 7 by x କୁ ଏକ ରଖିଦିଅ, minus 1 by 10 minus 3 by 5. ଠିକ ଅଛି, 10 5 ର LCM ହେଇଯିବ 10 minus 1, ଏଠି ହେଇଯିବ minus 6 ହେଲା, is equal to କେତେ? Minus 7 by 10. This implies 7 by x is equal to minus 7 by 10. This implies ତାହେଲେ ହେଲା 10 into 7 equal to minus 7x. ତାହେଲେ 17 by minus 7 is equal to x. This implies minus 10 is equal to x. ତାହେଲେ x ର ଭ୍ୟାଲୁ କେତେ ବାହାରିଲା? Minus 10 ହେଲା। ତାପରେ ଯିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କଣ ଦେଇଛି? ହେଲା ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। ହେଲା x plus 2 is equal to divided by x minus 2 is equal to 3 by 2. ବଜ୍ର ଗୁଣନ କହିଥିଲି ଦି ପାର୍ଶ୍ୱକୁ ୟାର ଲବର ହର, ହରର ଲବ, ଅର୍ଥାତ୍ କ୍ରସ୍ ଟାଇପର ଯୋଉଟା ରହୁଛି। 2 into x plus 2 is equal to 3 into x minus 2. ଗୁଣିଦେବା, 2 ରେ x ଗୁଣିଲେ 2x plus 4 3x minus 6. ତାହେଲେ 4 plus 6 ଏକରୁ ପଳେଇ ଆସିଲା, ତାହେଲେ 3x minus 2x. This implies 10 ହେଲା x। ତାହେଲେ ଭ୍ୟାଲୁ କେତେ ବାହାରିଲା? ଭ୍ୟାଲୁ କେତେ ବାହାରିଲା? X is equal to 10 ହେଲା। ତେବେ second type, 7y by 2 plus, sorry, 7y plus 2 divided by 5 is equal to 6y minus 5 divided by 11. ଖାଲି କଣ କରିବାର ଅଛି? ବଜ୍ର ଗୁଣନରେ ଗୁଣନ କରିବାର ଅଛି। ତେବେ ଆମେ କଣ କରିବା? 11 into 7y plus 2, 5 into 6y minus 5, ଦିଟାଙ୍କୁ ଗୁଣିଦେବା। 17 70y plus 22 30y minus 25। ଠିକ ଅଛି, କିଛି କରିବାର ନାହିଁ। 77y ରୁ ମାଇନସ୍।